ଶୁଭ ସକାଳ ପିଲାମାନେ। ପୂର୍ବ ଶ୍ରେଣୀରେ ଆମେ ରେଶମ କୀଟର ଜୀବନ ଚକ୍ର ବିଷୟରେ ପଢ଼ିଥିଲେ। ରେଶମ ପୋକର ଅଣ୍ଡା, ଲାର୍ଭା, ଶୂକକୀଟ, କୋଷା ଇତ୍ୟାଦି ବିଷୟରେ ଆମେ ପଢ଼ିଥିଲେ। ସେଇ ରେଶମ ପୋକ କେମିତି ପାଳନ କରାଯାଏ ସେହି ବିଷୟରେ ପଢ଼ିବା। ରେଶମ ପାଇବା ପାଇଁ ରେଶମ କୀଟ ପାଳନ କରି ସେମାନଙ୍କର କୋଷା ସଂଗ୍ରହ କରାଯାଏ ଓ ତହିଁରୁ ରେଶମ ସୂତା ବାହାର କରାଯାଏ। ରେଶମ ପୋକର ଜୀବନ ଚକ୍ର ବିଷୟରେ ଆମେ ପୂର୍ବ ଶ୍ରେଣୀରେ ପଢ଼ିଥିଲେ। ଗୋଟିଏ ରେଶମ ପୋକ ଏକାଥରକେ ଶତାଧିକ ଅଣ୍ଡା ଦିଏ। ଏହି ଅଣ୍ଡାଗୁଡ଼ିକୁ କାଗଜ କିମ୍ବା କପଡ଼ା ଖୋଳରେ ଯତ୍ନର ସହିତ ସାଇତି ରଖାଯାଏ ଏବଂ ରେଶମ ଚାଷୀଙ୍କୁ ବିକ୍ରୟ କରାଯାଏ। ଚାଷୀମାନେ ଏହି ଅଣ୍ଡାଗୁଡ଼ିକୁ ଉପଯୁକ୍ତ ତାପମାତ୍ରା ଓ ଆର୍ଦ୍ରତାରେ ସ୍ୱାସ୍ଥ୍ୟପ୍ରଦ ଅବସ୍ଥାରେ ରଖନ୍ତି। ଅଧିକ ଉଷୁମ ଅବସ୍ଥାରେ ଏହି ଅଣ୍ଡାରୁ ଲାର୍ଭା ଜାତ ହୁଏ। ତୁତ ଗଛରେ ପତ୍ର କଅଁଳି ଥିବା ସମୟରେ ଏହି ଲାର୍ଭା ଜାତ କରାଯାଏ। ଏହି ଲାର୍ଭାକୁ ଆମେ ଶୂକ କିମ୍ବା ରେଶମ କୀଟ ବୋଲି କହୁ। ଏହା ଦିନ ରାତି କଅଁଳିଆ ତୁତ ପତ୍ର ଖାଇ ଆକାରରେ ବହୁତ ବଡ଼ ହୋଇଯାଏ। ଏହି ଅବସ୍ଥାରେ ବାଉଁଶ ଡାଲାରେ ରଖି ସେମାନଙ୍କୁ ସଦ୍ୟଜାତ କଅଁଳିଆ ତୁତ ପତ୍ର ଖାଇବାକୁ ଦିଆଯାଏ। 25ରୁ 30 ଦିନ ପରେ କୀଟ ଏହି ପତ୍ର ଖାଇବା ବନ୍ଦ କରି ଏକ କ୍ଷୁଦ୍ର ବାଉଁଶ ପ୍ରକୋଷ୍ଠ ମଧ୍ୟକୁ ଯାଇ ସେଠାରେ କୋଷା ପ୍ରସ୍ତୁତ କରେ। ଏଠି ପିଲାମାନେ ଦେଖିପାରୁଥିବ, କୋଷାର ଏକ ବାସ୍ତବ ଚିତ୍ର ଅଛି। ଏହି କୋଷାରୁ ରେଶମ ଉତ୍ପାଦନ ହେଇଥାଏ। କୋଷା ମଧ୍ୟରେ ରେଶମ କୀଟଟି ଜାଲ ବୁଣି ଶେଷରେ ରେଶମ ପୋକରେ ପରିଣତ ହୁଏ। ଏଇଟା ହେଉଛି ରେଶମ କୋଷା। ଏ ଫଟୋରେ ଦେଖ, ରେଶମ କୀଟ କେମିତି ତୁତ ପତ୍ର ଖାଉଛି। ରେଶମ ଉତ୍ପାଦନ କରି କେମିତି ସୂତା ତିଆରି କରାହଉଛି। ଗୁଡ଼ାଏ କୋଷା ସଂଗ୍ରହ କରି ରଖାଯାଏ। ପୂର୍ଣ୍ଣାଙ୍ଗ ପୋକଟିକୁ କୋଷାରୁ ବାହାରି ଆସିବା ପୂର୍ବରୁ କୋଷାଗୁଡ଼ିକୁ ଖରାରେ ଶୁଖାଇ ଦିଆଯାଏ କିମ୍ବା ଫୁଟନ୍ତା ପାଣିରେ ପକାଯାଏ। ନଚେତ୍ ପୋକଟି ନିଜେ କୋଷାକୁ କାଟି ବାହାରକୁ ଆସିବା ଦ୍ୱାରା ସମସ୍ତ ରେଶମ ସୂତା ଖଣ୍ଡ ଖଣ୍ଡ ହୋଇଯାଏ। କୋଷାରୁ ରେଶମ ସୂତା ବାହାର କରାଯାଏ। ଏହି ସୂତା କଟା ପରେ ବୁଣାଳୀମାନଙ୍କ ଦ୍ୱାରା ଲୁଗା ବୁଣାଯାଏ। ଆଚ୍ଛା ପିଲାମାନେ, ଏବେ ଆମେ କ ସ୍ତମ୍ଭକୁ ଖ ସ୍ତମ୍ଭ ସହିତ ମିଳନ କରିବା। ତୁତପତ୍ରର କଣ ହବ? ଭେରି ଗୁଡ, ରେଶମ କୀଟର ଖାଦ୍ୟ। ଶୁକ କୀଟର କଣ ହବ? ଗୁଡ, ରେଶମ କୀଟ। ସେପରି ଇରିର କଣ ହବ? ଗୁଡ, ଏଣ୍ଡି। ଓ ଚମରି ଗାଈର? ଲଦାଖ ଅଞ୍ଚଳ। Very good. ଏବେ କହିଲ, ମେଣ୍ଢାର ମୋଟା ଲୋମରୁ ଭଲ ପଶମ ତନ୍ତୁ ମିଳେ, ଏଇଟା ଠିକ ନା ଭୁଲ? ଭୁଲ। ଏବେ ଆସ ପିଲାମାନେ, ଏହି ଭିଡିଓଟିକୁ ଆମେ ଆଉ ଥରେ ଦେଖିବା।
ଶୁଭ ସକାଳ ପିଲାମାନେ। ପୂର୍ବ ଶ୍ରେଣୀରେ ଆମେ ରେଶମ କୀଟର ଜୀବନ ଚକ୍ର ବିଷୟରେ ପଢ଼ିଥିଲେ। ରେଶମ ପୋକର ଅଣ୍ଡା, ଲାର୍ଭା, ଶୂକକୀଟ, କୋଷା ଇତ୍ୟାଦି ବିଷୟରେ ଆମେ ପଢ଼ିଥିଲେ। ସେଇ ରେଶମ ପୋକ କେମିତି ପାଳନ କରାଯାଏ ସେହି ବିଷୟରେ ପଢ଼ିବା। ରେଶମ ପାଇବା ପାଇଁ ରେଶମ କୀଟ ପାଳନ କରି ସେମାନଙ୍କର କୋଷା ସଂଗ୍ରହ କରାଯାଏ ଓ ତହିଁରୁ ରେଶମ ସୂତା ବାହାର କରାଯାଏ। ରେଶମ ପୋକର ଜୀବନ ଚକ୍ର ବିଷୟରେ ଆମେ ପୂର୍ବ ଶ୍ରେଣୀରେ ପଢ଼ିଥିଲେ। ଗୋଟିଏ ରେଶମ ପୋକ ଏକାଥରକେ ଶତାଧିକ ଅଣ୍ଡା ଦିଏ। ଏହି ଅଣ୍ଡାଗୁଡ଼ିକୁ କାଗଜ କିମ୍ବା କପଡ଼ା ଖୋଳରେ ଯତ୍ନର ସହିତ ସାଇତି ରଖାଯାଏ ଏବଂ ରେଶମ ଚାଷୀଙ୍କୁ ବିକ୍ରୟ କରାଯାଏ। ଚାଷୀମାନେ ଏହି ଅଣ୍ଡାଗୁଡ଼ିକୁ ଉପଯୁକ୍ତ ତାପମାତ୍ରା ଓ ଆର୍ଦ୍ରତାରେ ସ୍ୱାସ୍ଥ୍ୟପ୍ରଦ ଅବସ୍ଥାରେ ରଖନ୍ତି। ଅଧିକ ଉଷୁମ ଅବସ୍ଥାରେ ଏହି ଅଣ୍ଡାରୁ ଲାର୍ଭା ଜାତ ହୁଏ। ତୁତ ଗଛରେ ପତ୍ର କଅଁଳି ଥିବା ସମୟରେ ଏହି ଲାର୍ଭା ଜାତ କରାଯାଏ। ଏହି ଲାର୍ଭାକୁ ଆମେ ଶୂକ କିମ୍ବା ରେଶମ କୀଟ ବୋଲି କହୁ। ଏହା ଦିନ ରାତି କଅଁଳିଆ ତୁତ ପତ୍ର ଖାଇ ଆକାରରେ ବହୁତ ବଡ଼ ହୋଇଯାଏ। ଏହି ଅବସ୍ଥାରେ ବାଉଁଶ ଡାଲାରେ ରଖି ସେମାନଙ୍କୁ ସଦ୍ୟଜାତ କଅଁଳିଆ ତୁତ ପତ୍ର ଖାଇବାକୁ ଦିଆଯାଏ। 25ରୁ 30 ଦିନ ପରେ କୀଟ ଏହି ପତ୍ର ଖାଇବା ବନ୍ଦ କରି ଏକ କ୍ଷୁଦ୍ର ବାଉଁଶ ପ୍ରକୋଷ୍ଠ ମଧ୍ୟକୁ ଯାଇ ସେଠାରେ କୋଷା ପ୍ରସ୍ତୁତ କରେ। ଏଠି ପିଲାମାନେ ଦେଖିପାରୁଥିବ, କୋଷାର ଏକ ବାସ୍ତବ ଚିତ୍ର ଅଛି। ଏହି କୋଷାରୁ ରେଶମ ଉତ୍ପାଦନ ହେଇଥାଏ। କୋଷା ମଧ୍ୟରେ ରେଶମ କୀଟଟି ଜାଲ ବୁଣି ଶେଷରେ ରେଶମ ପୋକରେ ପରିଣତ ହୁଏ। ଏଇଟା ହେଉଛି ରେଶମ କୋଷା। ଏ ଫଟୋରେ ଦେଖ, ରେଶମ କୀଟ କେମିତି ତୁତ ପତ୍ର ଖାଉଛି। ରେଶମ ଉତ୍ପାଦନ କରି କେମିତି ସୂତା ତିଆରି କରାହଉଛି। ଗୁଡ଼ାଏ କୋଷା ସଂଗ୍ରହ କରି ରଖାଯାଏ। ପୂର୍ଣ୍ଣାଙ୍ଗ ପୋକଟିକୁ କୋଷାରୁ ବାହାରି ଆସିବା ପୂର୍ବରୁ କୋଷାଗୁଡ଼ିକୁ ଖରାରେ ଶୁଖାଇ ଦିଆଯାଏ କିମ୍ବା ଫୁଟନ୍ତା ପାଣିରେ ପକାଯାଏ। ନଚେତ୍ ପୋକଟି ନିଜେ କୋଷାକୁ କାଟି ବାହାରକୁ ଆସିବା ଦ୍ୱାରା ସମସ୍ତ ରେଶମ ସୂତା ଖଣ୍ଡ ଖଣ୍ଡ ହୋଇଯାଏ। କୋଷାରୁ ରେଶମ ସୂତା ବାହାର କରାଯାଏ। ଏହି ସୂତା କଟା ପରେ ବୁଣାଳୀମାନଙ୍କ ଦ୍ୱାରା ଲୁଗା ବୁଣାଯାଏ। ଆଚ୍ଛା ପିଲାମାନେ, ଏବେ ଆମେ କ ସ୍ତମ୍ଭକୁ ଖ ସ୍ତମ୍ଭ ସହିତ ମିଳନ କରିବା। ତୁତପତ୍ରର କଣ ହବ? ଭେରି ଗୁଡ, ରେଶମ କୀଟର ଖାଦ୍ୟ। ଶୁକ କୀଟର କଣ ହବ? ଗୁଡ, ରେଶମ କୀଟ। ସେପରି ଇରିର କଣ ହବ? ଗୁଡ, ଏଣ୍ଡି। ଓ ଚମରି ଗାଈର? ଲଦାଖ ଅଞ୍ଚଳ। Very good. ଏବେ କହିଲ, ମେଣ୍ଢାର ମୋଟା ଲୋମରୁ ଭଲ ପଶମ ତନ୍ତୁ ମିଳେ, ଏଇଟା ଠିକ ନା ଭୁଲ? ଭୁଲ। ଏବେ ଆସ ପିଲାମାନେ, ଏହି ଭିଡିଓଟିକୁ ଆମେ ଆଉ ଥରେ ଦେଖିବା।
ଏହି ଅଧ୍ୟାୟଟି ଏଇଠି ସରିଲା ପିଲାମାନେ। ଆଶା କରୁଛି ତନ୍ତୁରୁ ବସ୍ତ୍ର ପାଠର ପ୍ରତ୍ୟେକ ଧାରଣାଟିକୁ ତମେ ଠିକରେ ବୁଝିପାରିଥିବ ଏବଂ ଏହି ଆଶା ପୁଣି ଦେଖାହେବା ଅନ୍ୟ ଏକ ଅଧ୍ୟାୟ।